ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍କୁ। ତ ପିଲାମାନେ, ପଢ଼ିବା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ। ଯେହେତୁ କରୋନା ମହାମାରୀ ବହୁତ ଜୋରରେ ତା'ର କାୟା ମେଲେଇଛି, ତେଣୁ ସମସ୍ତେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବାରମ୍ବାର ବିଭିନ୍ନ ପ୍ରକାର ଯେଉଁ ଗାଇଡ଼ଲାଇନ୍ ରହୁଛି, ତାକୁ ମଧ୍ୟ ପାଳନ କରନ୍ତୁ, କାରଣ ତୁମେମାନେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। ଓକେ, ଚାଲ ଯିବା, ଆରମ୍ଭ କରିବା। ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଥିଲେ ନା, ଆମେ କ'ଣ କରିଥିଲେ ନା, ଟପିକ୍ ଉପରେ ଟେନ୍ଥର ବିଭିନ୍ନ ଇକ୍ୱେସନ୍ ଦୁଇ ପ୍ରକାର ଯେଉଁ ଆମେ ନେଇଥିଲେ, ତା'ର ଯେଉଁ ଭ୍ୟାରିଏବୁଲ୍ ନେଇଥିଲେ ଯେ ଦୁଇଟା ଆମର ରହିଥିବ କ'ଣ, ଏକ୍ସ ୱାଇ, ଦୁଇଟା ଦୁଇ ପ୍ରକାର ରହିଥିବ ଆମର ଅଜ୍ଞାତ ରାଶି। ତାର ଉପରେ ଇକ୍ୱେସନ୍ ନେଇ ତାକୁ ଆମେ ଲେଖଚିତ୍ର ମାଧ୍ୟମରେ ଦର୍ଶାଇଥିଲେ ଯେ ତା'ର ସମାଧାନଟା କେମିତି ହେଇଥିବ। ମୁଁ ମନେ ପକା, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ତିନିଟା ପ୍ରକାର ସମାଧାନ। ଯଦି ଦୁଇଟା ଇକ୍ୱେସନ୍ ବା ସମୀକରଣ ଯଦି ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ ତା'ର ଗୋଟିଏ ସମାଧାନ ବାହାରିବ। ଯଦି ସେ ବିନ୍ଦୁଟି ସେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ସମାପିତ ହେଇଥିବ, ତାହେଲେ ତାଙ୍କର ଅସଂଖ୍ୟ ସମାଧାନ ରହିବ। ଆଉ ଯଦି ସେ ଦୁଇଟା ସମାନ୍ତର କଣ୍ଡିସନରେ ଥିବେ, କେମିତିଆ କଣ୍ଡିସନ୍ କହିଥିଲି? ଦୁଇଟା କଣ୍ଡିସନ୍ କହିଥିଲି। ଗୋଟେ ହେଲା ଏମିତିଆ କଣ୍ଡିସନ୍ କହିଥିଲି, ଆଉ ଗୋଟେ କହିଥିଲି କେମିତିଆ କଣ୍ଡିସନ୍ ନା ଆ ଉପରେ ଇଏ ଏମିତି। ଆଉ ଗୋଟେ କେମିତି କହିଥିଲି ନା, ମୁଁ କହିଥିଲି ଦୁଇଟା ପରସ୍ପର କ'ଣ ହେବେ? ସମାନ୍ତର ହେବେ। ଏଇ ତିନିଟା କଣ୍ଡିସନ୍ ଉପରେ ଆମେ ଡିସ୍କସନ୍ କରିଥିଲେ ଯେ ଯଦି ସମୀକରଣ ଦୁଇଟି ଲେଖଚିତ୍ରରେ ପରସ୍ପର ଭିତରେ ଗୋଟିଏ ଛେଦବିନ୍ଦୁ ରୁହେ, କମନ୍ ଛେଦବିନ୍ଦୁ ରୁହେ, ତାହେଲେ ସେଇଟା ହେଲା ତାଙ୍କର କ'ଣ ସମାଧାନ। ବଟ୍ ଆଜି ମଧ୍ୟ ଏଇ କିଛି ନେଇକି ଆଉ ଗୋଟେ ମଧ୍ୟ ତା ଉପରେ କ'ଣ ନା ନୂଆ କଥା ଜାଣିବା। ପରସ୍ପର ଗୋଟେ ବିନ୍ଦୁରେ ଛେଦ କରିବା ଆମେ ତାର ଗୋଟେ ସମାଧାନ ରହିବ, କିନ୍ତୁ ତାଙ୍କର ଯେଉଁ ସହଗ ଅଛି, କୋଏଫିସିଏଣ୍ଟ ଅଛି, ସେମାନଙ୍କର ଅନୁପାତ କେମିତି ହେବା ଦରକାର? ଯଦି ସେ ପରସ୍ପର ଗୋଟେ ବିନ୍ଦୁ ଛେଦ କରୁଛନ୍ତି କି ସେ ସମାନ୍ତର ଅଛନ୍ତି କି ଗୋଟିଏ ସରଳରେଖା ପରେ ଆଉ ଗୋଟେ ସରଳରେଖା ଅବସ୍ଥାନ କରିଛି, ତାହେଲେ ତାଙ୍କମାନଙ୍କର ଅନୁପାତଟା କେମିତି ହେବା ଦରକାର, ତାରି ଉପରେ ମୁଁ ଆଜି ଡିସ୍କସନ୍ କରିବି। ଦେଖ, ସେ କ'ଣ କହୁଛି? A1x and b1y plus c1 is equal to 0, a2x plus b2y plus c2 is equal to 0। ଜାଣିଛ, ଏ ଦୁଇଟା ଆମର କ'ଣ ସାଧାରଣ ରୂପ କାହାର? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ସେ କହୁଛି ସେମାନଙ୍କ ଭିତରେ a1 by a1 by a1, b1 by b1 ଆଉ c1 by c1, sorry, c2, a1 by a, sorry, a1 by a2, a1 by a2, a1 by a2, b1 by b2 and c1 by c2। କାହା କାହା ଭିତରେ ତାଙ୍କର ଯେଉଁ ସବୁ ସହଗ ରହିଛି, ଆଙ୍କ ଭିତରେ ଯେଉଁ ଅନୁପାତ ଗୁଡ଼ିକ କେମିତି ହେବା ଦରକାର? ଯେ ପ୍ରଥମ କଥା କହୁଛି, ଯଦି a1 by a2 is not equal to b1 by b2 ହେଇଥିବ, ତାହେଲେ ସେ L1 and L2 ରେଖା ଦ୍ୱୟ ପରସ୍ପର ଛେଦି ହେଇଥିବେ, ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ବା ଏକ ଯେଉଁ ସହସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ। ମୁଁ ତୁମ ପ୍ରିଭିୟସ୍ କ୍ଲାସ୍ରେ ଦେଖେଇଛି, ଯଦି ସରଳରେଖା ଦୁଇଟା ଛେଦ ହୁଏ, ତାହେଲେ ତାଙ୍କର ସମୀକରଣ ସମାଧାନ ହୁଏ। ସେଇ କଥାକୁ ଆଜି ଆଉ ଗୋଟିଏ କଥା ଖାଲି ଆଡ଼୍ କରିଦେବା ତା ସହିତ। କ'ଣ ନା ଯଦି ଏ ଦୁଇଟା ପରସ୍ପର ଛେଦି ହୁଅନ୍ତି, ତାଙ୍କର ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ଏକମାତ୍ର ସମାଧାନ ହେବ, ତାହେଲେ ତାଙ୍କ ଭିତରେ ଥିବା ଯେଉଁ ଅନୁପାତ ଗୁଡ଼ିକ a1 by a2 is not equal to b1 by b2 ହେବେ। ବୁଝିହେଲା? ତେଣୁ a1 by a2 is not equal to b1 by b2। କେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ପ୍ରିଭିୟସ୍ କ୍ଲାସ୍ରେ ଏକ୍ଜାମ୍ପଲ୍ ନେଇ ଦେଖେଇଥିଲି। କେମିତି ଆମେ ଜାଣିବା ଏକ୍ଜାମ୍ପଲ୍? ପ୍ରଥମ ଗୋଟେ ଏକ୍ଜାମ୍ପଲ୍ ନେଉଛି, କ'ଣ ନା x minus 2y minus 3 is equal to 0। ଆଉ ଗୋଟେ ନେଲି 2x minus y minus 1 is equal to 0। ଏମିତି ନେଲେ ତାହେଲେ ଏଠି ଏ ୱାନ୍ କି ଏକ୍ସ ହେଉଛି ଆମର ସବୁ କ'ଣ ଅଜ୍ଞାତ ରାଶି। ଏଠି ହେଲା ପ୍ରଥମ ସମୀକରଣ ଏ ୱାନ୍ ହେଲା କେତେ? ୱାନ୍। ବି ୱାନ୍ ହେଲା -2, ସି ୱାନ୍ ହେଲା -3। ଏଠି ସେମିତି ଏ ୱାନ୍ ହେଲା ଟୁ, ବି ୱାନ୍ ହେଲା -1, ସି ୱାନ୍ ହେଲା ମଧ୍ୟ -1। ତାହେଲେ ସେ କ'ଣ କହୁଛି? ଏଇ ସମୀକରଣକୁ ଆମେ ନେଇକି ପ୍ରୁଭ୍ କରିଥିଲେ, ଆଙ୍କ ଭିତରେ ଯେଉଁ ସମାଧାନଟା ଆଇଥିଲା, ଆଲଫା ଆଉ ବିଟାର ମୂଲ୍ୟ ଆଇଥିଲା କେତେ? ମନେ ପକା, ୱାନ୍ ୱାନ୍ ଆସିଥିଲା ନା ନାହିଁ? ତାହେଲେ ସେ କ'ଣ କହୁଛି? ସରି, ସେ କ'ଣ କହୁଛି ନା ଯଦି ଆମେ ଏଠି ଦେଖିବା a1 by a2, a1 by a2 ହେଲେ କେତେ ହେବ? ହେବ 1 by 2 is not equal to minus 2 by minus 1। ତାହେଲେ ପ୍ରଥମ କ୍ରାଇଟେରିଆ ଏ ଇକ୍ୱେସନ୍ ହେଉଛି ନା ନାହିଁ? A1 by a2 is not equal to b1 by b2 ହେଉଛି ନା ନାହିଁ? ଏଇଟା 1 by 2 minus 2 by minus 1 ହେଲା, ସେଇଟା ହେଲା ମାଇନସ୍ ୱାନ୍, ସେଠି ହେଲା ଟୁ ବାଇ ୱାନ୍। ତାହେଲେ ଏ ସମୀକରଣ ଆମେ କ'ଣ କହିପାରିବା ନା ଏ ଯେଉଁ ସମୀକରଣ ଯଦି ଦୁଇଟା ସରଳରେଖା ହୁଅନ୍ତି, ତାହେଲେ ସେ କେଉଁ କଣ୍ଡିସନରେ ଗତି କରିବେ? ଏମିତି ପରସ୍ପରରେ ଛେଦ କରିବେ ନା ନାହିଁ? ଆଉ ତାଙ୍କର ଏକମାତ୍ର ସମାଧାନ ସମ୍ଭବ ହେଲା। ବୁଝିହେଲା? ପ୍ରଥମ କଣ୍ଡିସନ୍ ଆକୁ ଆଗରୁ ପଢ଼ିଛେ, କେବଳ ଆଡ଼୍ କରିଛେ। ଆଜି ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଙ୍କ ଅନୁପାତ ବିଷୟରେ ଜାଣିବା ଯେ ତିନିଟା କ୍ରାଇଟେରିଆ ତମ ମନ ଭିତରେ ରହିଯାଇଥିବା। ଗୋଟିଏ ଦୁଇଟା ଇକ୍ୱେସନ୍ର ଗୋଟିଏ ସମାଧାନ ହେବ ଯଦି।
ଆକୁ ତୁମେ ଯଦି ଏଇଟା କାଢ଼ି ଦେଇପାରିବ, ଆକୁ ନ କାଢ଼ି ଯଦି ତା ଦୁଇଟା ସରଳରେଖାକୁ ଲେଖଚିତ୍ରରେ ଛନ୍ଦି ହେଇଦେଲ, ମଝି ବାହାରିଲା, କାଢ଼ି ଦେଇପାରିଲ। ଏ ଦୁଇଟା ଥିଓରମ୍ ତୁମ ମନେ ରହିବା ଦରକାର। ତାପରକୁ ଆମେ ଯିବା କେଉଁଠିକି ନା ସେ କହୁଛି ଗୋଟା ପ୍ରଥମ କଣ୍ଡିସନ ଛେଦ, ଆଉ ଗୋଟେ କ'ଣ ନା ସେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା କ'ଣ କରିଥିବ? ଅବସ୍ଥାନ କରିଥିବ ନା ନାଇଁ? ଏମିତିଆ ଏଇଟା ହେଲା L1, ଏଇଟା ହେଲା L2, ଏଇ କଣ୍ଡିସନ୍। ତାହେଲେ ସେ ତାର ଅନୁପାତ ରହିଥିବ କେମିତି ନା a1 by a2 is equal to b1 by b2 is equal to c1 by c2 ହେଇଥିଲେ ସେ ଦୁଇଟା ସଙ୍ଗେ ସମାପିତ ଅଥବା ଏକ ଅଭିନ୍ନ ହେଇଥିବ, ଗୋଟିଏ ଉପରେ ରହିଥିବେ। ତାଙ୍କର କ'ଣ ନା ଅସଂଖ୍ୟ ସମାଧାନ। ମୁଁ କହିଛି ଯଦି ରେଖା ଉପରେ ହୁଏ, ତାଙ୍କର ପ୍ରତି ବିନ୍ଦୁ ସେ କ'ଣ ପରସ୍ପର ପରସ୍ପର ସହିତ ଛେଦ କରୁଛନ୍ତି। ଛେଦ କଲା ମାନେ ତାଙ୍କର ସେଟା କମନ୍ ପଏଣ୍ଟ ହେଇଗଲା। କମନ୍ ପଏଣ୍ଟ ହେଇଗଲା ମାନେ ତାଙ୍କର ଅସଂଖ୍ୟ ସମାଧାନ ଆସିଗଲା ନା ନାଇଁ? ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା ଯେ ଗୋଟେ ଇଏ ଇକ୍ୱେସନ୍, ଇଏ ଏକ୍ଜାମ୍ପଲ୍ 1, ଏଇଟା ଏକ୍ଜାମ୍ପଲ୍ 1 ନେଇ ଆମେ ଦେଖିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା କ'ଣ? ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2ରେ ପ୍ରୁଭ୍ କରିବା ଯେ ଯେଉଁ ଦୁଇଟା ଇକ୍ୱେସନ୍ ନେବି, ଯଦି ସେ ଏଇ ଫର୍ମାଟ୍ରେ ରହିଗଲା, ତାହେଲେ ଆମେ ତାକୁ 100% କହିବା ଯେ ଆର ଅସଂଖ୍ୟ ସମାଧାନ ରହିବ। ସିଏ ମଧ୍ୟ ଲେଖଚିତ୍ରରେ ଏଇ ଫର୍ମାଟ୍ରେ ରହିବ। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍, ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍, ଏ ଫର୍ମାଟ୍ରେ ରହିବ ନା ନାଇଁ? ତାହେଲେ ମୁଁ ନେଉଛି କ'ଣ ଏକ୍ଜାମ୍ପଲ୍, ମୁଁ ନେଲି କ'ଣ ନା x minus y minus 3 0, ଇଏ ଗୋଟେ ଇକ୍ୱେସନ୍ ନେଲି। ଆଉ ଗୋଟେ ଇକ୍ୱେସନ୍ ନେଲି କ'ଣ? 2x plus 2y minus 6 is equal to 0। ଏଇ ଦୁଇଟା ଇକ୍ୱେସନ୍ ଏସବୁ ବହିରେ ଅଛି। ଓକେ, ତାହେଲେ ଏଇ ଇକ୍ୱେସନ୍ ନେଲେ ଏଠି ଏ ୱାନ୍ କେତେ ହେଇଗଲା ଦେଖ, ଏ ୱାନ୍ ହେଲା ୱାନ୍ ନା ନାଇଁ? X minus y minus 3, a one ହେଇଗଲା କେତେ? ୱାନ୍, ବି ୱାନ୍ ହେଇଗଲା ମାଇନସ୍ ୱାନ୍, ସି ୱାନ୍ ହେଇଗଲା ମାଇନସ୍ ଥ୍ରୀ। ସେମିତି ଏଠି ହେଇଗଲା କେତେ? ଏ ଟୁ ହେଇଗଲା କେତେ? ଏଠି ବି ୱାନ୍ ସରି ଟୁ ଲେଖିବା। ଓକେ, ଏ ଟୁ ହେଇଗଲା ଏଠି କେତେ? ଟୁ, ବି ଟୁ ହେଇଗଲା ଟୁ, ସି ଟୁ ହେଇଗଲା ମାଇନସ୍ ସିକ୍ସ। ତାହେଲେ ଫର୍ମୁଲା କ'ଣ କହୁଛି? A one by a two is equal to b one by b two is equal to c one by। ତାହେଲେ a one by a two ହେଇଗଲା କେତେ? ୱାନ୍ ବାଇ ଟୁ। ଦେଖ, a one one, a two one by two is equal to x minus b one by b two plus ନେଇଯାଅ, ଏଇଟା ବି ୱାନ୍, ଏଠି ପ୍ଲସ୍ ନେଇଯାଅ ଏକ୍ସ। ତାହେଲେ ବି ୱାନ୍ ହେଇଗଲା କେତେ? One, one by two is equal to minus three by minus six, minus three by minus three ହେଇଗଲା, ମାଇନସ୍ ୱାନ୍ ହେଇଗଲା, ତିନି ଦୁନେ ୱାନ୍ ବାଇ ଟୁ। ଓକେ, ଦେଖ, x plus y minus three is equal to 0, two x plus two y minus six is equal to 0। ଏଇ ଯେଉଁ ସମୀକରଣ ଦୁଇଟା କ'ଣ ହେଲା? A one by a two is equal to b one by b two is equal to c one by c two ହେଲା ନା ନାହିଁ? ତାହେଲେ ଆରକୁ ଆମେ କ'ଣ କହିପାରିବା ନା ଇଏ ହେଉଛି ରେଖାଦ୍ୱୟ ସମାପିତ ଅଥବା ଏକ ଅଭିନ୍ନ, ସଙ୍ଗତ ନିର୍ଭରଶୀଳ ଓ ଅସଂଖ୍ୟ ସମାଧାନ ରହିବ। ଯେହେତୁ ଲାଇନ୍ ଉପରେ ଲାଇନ୍ ରହିଛି, ତେଣୁ ଅସଂଖ୍ୟ ସମାଧାନ ରହିବ। ରହିବ ନା ନାହିଁ? ପ୍ରଥମ କଥା ହେଲା a one by a two ଯଦି ପରସ୍ପର ନ ଇକ୍ୱାଲ୍ ହୁଅନ୍ତି, ଗୋଟିଏ ସମାଧାନ। A one by a two is equal to b one by b two is equal to c one by c two ହେଲେ ଅସଂଖ୍ୟ ସମାଧାନ। A one by a two is equal to b one by b two is not equal to c one by c two ହେଲେ ସେଟା ଜମାରୁ ସମାଧାନ ନାହିଁ। କି କଥା ଏଗୁଡ଼ା ଦେଖ। ପୁଣି ଆମେ କ'ଣ କରିବା? ଲିଭେଇ ଦେବା। ସେ କ'ଣ କହୁଛି? କହୁଛି a one by a two, ଇଏ ଦୁଇଟା ବୁଝିପାରିଲ ନା ନାହିଁ? ତାପରେ ସେ କ'ଣ କହୁଛି? କହୁଛି a one by a two is equal to b one by b two is not equal to c one by c two ହେଲେ ତାହେଲେ ଲେଖାଚିତ୍ରରେ କେମିତି ପ୍ରଦର୍ଶନ ମୁଁ କରିଥିଲି? ସମାନ୍ତର ହେଇଗଲା, L one L two ରେଖାଦ୍ୱୟ ସମାନ୍ତର ହେଇଗଲା। ସମାନ୍ତର ହେଇଗଲା ମାନେ ତ ସେ ତାର ତ ଜମା ସମାଧାନ ଆସିବନି। ଯେଉଁ ଦୁଇଟା ସମାନ୍ତର ହେଇଗଲା, ତାହେଲେ ତାଙ୍କର କ'ଣ ଆସିବ ସମାଧାନ? ତାହେଲେ ତାଙ୍କ ସମାନୁପାତି କ'ଣ କହୁଛି? କହୁଛି a one by a two is equal b one by b two। ତାହେଲେ ଯଦି ଦୁଇଟା ସମୀକରଣ ମୁଁ ଦେଇଛି, ସାଙ୍ଗେ ସାଙ୍ଗେ ଏଇ ଫର୍ମୁଲାରେ ପକାଇ ତାକୁ ପ୍ରୁଭ୍ କରି ଦେଖିଦେବ, ଆରେ ଆରେ ଆରେ, ଇଏ ତ ଶଳା ହେଉନି, ଠିକ୍ କଥା ସାର୍ କହିଥିଲେ। ତାହେଲେ ଇଏ କ'ଣ ହେବ ନା କଦାପି ଆର ଆମେ ଟାଇମ୍ ଆଧରେ ୱେଷ୍ଟ କରିବା ଅପେକ୍ଷା ସିଧା ଲେଖିଦେବା ଯେ ଆର ଅସମ୍ଭବ ସମାଧାନ, ଆର ସମାଧାନ ଟୋଟାଲି ଅସମ୍ଭବ। ଆମ ସହିତ ଯୁକ୍ତି କର ନାହିଁ, ମୁଁ କହିଦେଉଛି ଅସମ୍ଭବ ମାନେ ଅସମ୍ଭବ। କାହିଁକି ନା ତା ପୂର୍ବରୁ ଆମେ ସବୁ ପ୍ରୁଭ୍ କରିକି ଏଗୁଡ଼ା ସବୁ କାଢ଼ିଛେ। ଓକେ, ଦେଖ, ତାହେଲେ ଏକ୍ଜାମ୍ପଲ୍ ନେବା କ'ଣ? ଗୋଟେ ନେଲେ x plus y minus three, ଗୋଟେ ନେଇଗଲେ x plus y minus three, ଆଉ ଗୋଟେ ନେବା x plus y minus five is equal zero। ଏ ଦୁଇଟା ଇକ୍ୱେସନ୍ ନେଇଗଲେ ୱାନ୍ ଆଉ ଟୁ। ତାହେଲେ ଏ ୱାନ୍ ହେଇଗଲା କେତେ? One, a two one, a three is equal to, sorry, a one, sorry, a three ଚାଲିଛି ଗୋଟେ ଫ୍ଲୋରେ ଫ୍ଲୋରେ ଚାଲିଛି ଆଉ କ'ଣ, c one is equal to minus three। ସେମିତି ଏ ଟୁ କେତେ ହେଇଯିବ? One, b two one, c two is equal to minus five।
ତାହେଲେ ଏଠି a1 by a2 ହେଲା 1 by 1 is equal to b1 by b2 ହେଲା 1 by 1 is equal to minus 3 by minus 5। ଏଇ ରେ, ଏ ଦୁଇଟା ସମାନ ହେଉଛି, କିନ୍ତୁ ଏ ଦୁଇଟା ସମାନ ହେଇପାରୁ ନା। A1 by a2 is equal to b1 by b2 is not equal to c1 by c2। ତାହେଲେ ଆମେ କହିବା, ଏଇ ଯେଉଁ ସାର୍ ଦୁଇଟା ଇକ୍ୱେସନ୍ ରଖିନାହାନ୍ତି, ଏ ଦୁଇଟା ଇକ୍ୱେସନ୍ ସାର୍ ଏମିତିଆ ଫର୍ମାଟ୍ରେ, L1, ଏଇଟା L2, ଏଇ ଫର୍ମାଟ୍ରେ ଆସିବ, ଜମା ସମାଧାନ ହେବନି। ଆପଣଙ୍କୁ ଯେତେ ଯେଉଁ ଆଗକୁ ତ ପଢ଼ିବା କେମିତି ଆମେ ସମାଧାନ କରିବା, କିନ୍ତୁ ତା ପୂର୍ବରୁ ଯଦି ବି ଆଗକୁ ଯେତେବେଳେ ଆମର ବିଭିନ୍ନ ପ୍ରକାର ପ୍ରତିକଳ୍ପନ ଅଛି, ବଜ୍ରଗୁଣନ ଅଛି, ଅପସାରଣ ପଦ୍ଧତି ଅଛି, ବିଭିନ୍ନ ପ୍ରକାର ଆମେ ଏଇ ସବୁ ସମୀକରଣ ସମାଧାନ କରି ଏକ୍ସ ଓ ୱାଇର ମୂଲ୍ୟ କାଢ଼ିଦେବା। କିନ୍ତୁ ତା ପୂର୍ବରୁ ଯଦି ଟିକେ ଚାଲାକି କରି ଯଦି କୋଶ୍ଚିନ୍ ଆନ୍ସର୍ ସଟାଇ ଫଟାଇ ଦେଇଥିବେ ଆରି ଉପରେ ପକାଏ, ତାହେଲେ ବିନା ଦ୍ୱନ୍ଦ୍ୱରେ କ'ଣ କରିବ ନା ଏଇ ଫର୍ମାଟ୍ରେ ଆମେ ଗୋଟେ ଏକ୍ଜାମ୍ପଲ୍ ଏବେ କରିବା। ରିସେଣ୍ଟଲି ଆରି ଉପରେ ଗୋଟେ ଏକ୍ଜାମ୍ପଲ୍ କରିବା ବର୍ତ୍ତମାନ, ଯେ ପିଲାମାନଙ୍କର ଡାଉଟ୍ 100% କ୍ଲିଅର୍ ହେଇଯିବ, ଯେମିତି ତାଙ୍କ ମନେ କୌଣସି ଗୋଟେ ଡାଉଟ୍ ରହିବ ନାହିଁ। ତାହେଲେ ବୁଝିଗଲା ନା ନାହିଁ? A1 by a2 is not equal to b1 by b2 ହେଲେ କ'ଣ ଘଟଣା ଘଟିବ? A1 by a2 is equal to b1 by b2 is not equal to c1 by c2 ହେଲେ କ'ଣ ଘଟଣା ଘଟିବ? And a1 by a2 is equal to b1 by b2 is not equal to c1 by c2 ହେଲେ ଘଟଣାଟା ଆଉ ଗୋଟା କ'ଣ ଘଟିବ? ତିନିଟା ଘଟଣା ତ ଆମେ ଟୋଟାଲି ଘଟେଇ ସାରିଲେଣି। ଛେଦ କରିବ, ନହେଲେ ତା ଉପରେ ସେ ରହିବ, ନଚେତ ଦୁଇ ଜଣ ପୁରା କାହା କାହା ସହିତ ଲେନଦେନ ନ ହେବାର ନାହିଁ। ଗୋଟେ ବର୍ତ୍ତମାନ ବହିରୁ ଗୋଟିଏ ଏକ୍ଜାମ୍ପଲ୍ କରିବା। ଓକେ, ଗୋଟେ ଏକ୍ଜାମ୍ପଲ୍ କରିବା, ଆସ। ଦେଖ, ତମ ବହିର ଉଦାହରଣ 4ଟା ଦେଖ। ଏକ୍ଜାମ୍ପଲ୍ 4 ମୁଁ କରିଦେଉଛି, ଗୋଟିଏ କରିଦେଉଛି ତମେ ବୁଝିବା ପାଇଁ। ସେ କ'ଣ କହିଛି? ଦୁଇଟା ଇକ୍ୱେସନ୍ ଦେଇଛି। କ'ଣ ଦେଇଛି ନା 4x plus ky plus 8 is equal 0। K y, y ଏଠି କେ ତ ସାର୍ ABC ନାହିଁ, ସବୁବେଳେ ଏକ୍ସ ୱାଇ ହେଉଛି ଅଜ୍ଞାତ ରାଶି। ବାକି ତା ପାଖରେ k m n z p q ଯାହା ଲେଖୁ ଟେନସନ୍ ନେବନି। ସେଇଟାକୁ ତୁମର ଏ ୱାନ୍ରେ ନେଇଯିବ କି ଏ ଟୁରେ, ଯେଉଁଥିରେ ଫର୍ମାଟ୍ରେ ଥାଉ, ସବୁବେଳେ ଅଜ୍ଞାତ ରାଶି ଏକ୍ସ ୱାଇ ଫର୍ମାଟ୍ରେ ହିଁ ଆସିବ। ଓକେ, ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ତୁମକୁ ଦେଖ। ସେଠି କହୁଛି 2x plus 2y plus 2 is equal to 0। ତାହେଲେ ଯେଉଁ କେ ଜାଗା ଏଇଟା ଗୋଟେ, ଏଠି କେରେ ରହିବା କଥା ଆକ୍ଚୁଆଲି କ'ଣ? ବାସ୍ତବ ସଂଖ୍ୟା। କିନ୍ତୁ ଯେହେତୁ କେ ଏଠି ବାସ୍ତବ ସଂଖ୍ୟା ନାହିଁ, ତେଣୁ କେର ମୂଲ୍ୟ ଆମେ କାଢ଼ିବା। ସେଇଥିପାଇଁ ସେ କହୁଛି ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ କି? ତାହେଲେ କହୁଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ମାନେ କେଉଁଟା ମୁଁ କହିଥିଲି? ଅନନ୍ୟ ସମାଧାନ ସଙ୍ଗତ। ତାହେଲେ a1 by a2 is not equal to a1 by a2 is not equal to b1 by b2 ହେଲା। ତାହେଲେ କ'ଣ ତୁମେ କାଢ଼ିବ ନା ଏଠି ଦେଖିଦେବ। ଏଠି ଏ ୱାନ୍ କେତେ ହେଲା କୁହ? ଏ ୱାନ୍ ହେଲା 4। ବି ୱାନ୍ କେତେ ହେଲା ଇକ୍ୱେସନ୍ ଦେଖି କୁହ। ବି ୱାନ୍ ହେଲା କେ, ସରି, ଏ ୱାନ୍, ହଁ, ବି ୱାନ୍ ହେଲା କେ, ସି ୱାନ୍ ହେଲା 8। Okay, a1 4, b1 k, c1 8, a1 2 2 2 ହେଲା। a2 2, b2 2, c2 2। Okay, ସେ a1 by a2 is not equal to b1 by b2। ତାହେଲେ a1 by a2 ହେଉଛି କେତେ? ଏ ନୋ ଏଠି ହେଉଛି 4 by 2 is not equal to k by 2। ତାହେଲେ ବଜ୍ର ଗୁଣନ କରିଦେଲେ କେତେ ହେବ? 2k is equal to 8। K is equal to not equal to, k is not equal to 8 by 2 is equal to 4। ତାହେଲେ ସେ ପଚାରିଛି କ'ଣ କୋଶ୍ଚିନ୍? ସେ ପଚାରିଛି ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ କି? ସେ ସେଇ କଥା ପଚାରିଛି। ତାହେଲେ ଆର କେର ମୂଲ୍ୟ କେତେ ବାହାରିଲା? Not equal to 4। ମାନେ କେର ମୂଲ୍ୟ 4 ବ୍ୟତୀତ ଅନ୍ୟ ଯାହା ନେଲେ ସମ୍ଭବ। କିନ୍ତୁ କେ ମୂଲ୍ୟ ଯଦି ଆମେ ଏଠି 4 ପୁଟ୍ କରିବା, ତାହେଲେ ଏ ସମୀକରଣ ସମ୍ଭବ ହେଇପାରିବ ନାହିଁ। ତାହେଲେ କାହିଁ ନା କେ is, ଏଠି ଯେଉଁ କେଟା ଆମର ବାହାରିଛି କ'ଣ? K is not equal to 4। ସେଠି ଯେଉଁ ଆମେ ଇକ୍ୱେସନ୍ ପୁଟ୍ କରିକି କାଢ଼ିଲେ, k is not equal to 4। ଏଇ ହିସାବରେ ସେଠି କେ ଦେଇଛି, ଏଫ୍ ଦେଇଛି, ଯାହା ଦେଇଛି, ତୁମ ଏକ୍ଜାମ୍ପଲ୍ ତୁମର ବହିରେ ଅଛି, ତାକୁ ପ୍ରାକ୍ଟିସ୍ କର। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଏହାର ଚାପ୍ଟର ଏକ୍ସରସାଇଜ୍ ଆରମ୍ଭ କରିବା। ଏକ୍ସରସାଇଜ୍ର ବିଭିନ୍ନ କୋଶ୍ଚିନ୍ ଆନ୍ସର୍ ମୁଁ କରେଇଦେବି, ସବୁ ଯାକ ପ୍ରାୟ ବ୍ରିଫଲି କରେଇଦେବି, ଯେମିତି ତୁମର କିଛି ଡାଉଟ୍ ହେବନି। ଭଲସେ ପଢ଼, ମନ ଦେଇ ପଢ଼, କିଛି ନୋ ପ୍ରୋବ୍ଲେମ୍। ହଁ, ସବୁବେଳେ ମ୍ୟାଥ୍ କ୍ଲାସ୍ରେ ଖାତା ବହି ପେନ୍ଟା ପାଖରେ ରଖିଥିବ। ସେମିତି ଦେଖନି ଭିଡ଼ିଓକୁ, ସେମିତି ଦେଖନି। ଭିଡ଼ିଓ ଦେଖିସାରିଲା ପରେ ତାର ସ୍କ୍ରିନସଟ୍ଟା ନେଇଯାଅ, ନଚେତ ମୁଁ ଲେଖିଲା ବେଳେ ମୋ ସାଙ୍ଗେ ଲେଖ, କିଛି ଅସୁବିଧା ହେବାର ନାହିଁ। ଯିବ କୁଆଡ଼େ? ଆମେ ଅଛୁ ମାନେ ପାଠ ତୁମ ପାଖରେ 100% ରହିବା କଥା ରହିବ। ଓକେ, ସେଇ ଭରସା, ସେଇ ବିଶ୍ୱାସରେ ପାଠ ପଢ଼, ନିଶ୍ଚିନ୍ତ ରହିବ। କରୋନା ଆଜି ଅଛି, କାଲିକି ନ ରହିପାରେ, ରହିବ ନାହିଁ ମଧ୍ୟ, କିନ୍ତୁ ପାଠଟା ତୁମ ସାଙ୍ଗରେ ସବୁବେଳେ ରହିବ। ଓକେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। ଆକୁ ମଧ୍ୟ ଯେତେ ମାତ୍ରାରେ ପାରୁଛ ସେୟାର କର। ହଁ, ସବୁବେଳେ ବେଲ୍ ଆଇକନ୍କୁ ଦବାଉଥିବ, କାହିଁକିନା ବେଲ୍ ଆଇକନ୍ ଦବାଇଲେ ଆମର ଯେଉଁ ଭିଡ଼ିଓ ତୁମ ପାଖରେ ଲାଟେଷ୍ଟ ଭିଡ଼ିଓ ପହଞ୍ଚିଗଲେ ତୁମକୁ ପଢ଼ିବାରେ ଅସୁବିଧା ହେବନି। ତୁମେ ଭିଡ଼ିଓ ଖୋଜୁଥିବ କିନ୍ତୁ ଜାଣିପାରୁନଥିବ ସାର୍ କେତେବେଳେ ଅପଲୋଡ଼ କଲେ, କେତେବେଳେ କେଉଁ ଟାଇମ୍ରେ ଆସିଲା। ତେଣୁ ବେଲ୍ ଆଇକନ୍ ଦବାଇ ଦେଇଥିଲେ କ'ଣ ହେବ ନା ମୋର ଭିଡ଼ିଓ ଅପଲୋଡ଼ ହେଲା ମାନେ ତୁମ ସାର୍ ନୋଟିଫିକେସନ୍ ଯାଇ ସାଙ୍ଗେ ପହଞ୍ଚିଗଲା, ଯାହାଫଳରେ ତୁମର ଆଉ କିଛି ଡାଉଟ୍ ରହିବ ନାହିଁ। ଓକେ,